ନମସ୍କାର, ବୁଲେଟିନକୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବୁଲେଟିନକୁ ଆରମ୍ଭ କରିବା। 12ଟି ନୂଆ ଏନଏସି ପାଇଁ ପ୍ରକାଶ ପାଇଛି ଡ୍ରାଫ୍ଟ ନୋଟିସ୍। 12ଟି ନୂଆ ଏନଏସି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ଜାରି କରାଯାଇଛି। 7ଟି ଜିଲ୍ଲାରେ ଗଠନ ହେବ 12ଟି ନୂଆ ଏନଏସି। ସେଗୁଡ଼ିକ ହେଉଛି ପାଲଲହଡ଼ା, ବୀରମହାରାଜପୁର, ସିମୁଳିଆ, ବସ୍ତା, ବେତନଟୀ, ବାଙ୍ଗିରିପୋଷି, ତିହିଡ଼ି, ରେଙ୍ଗାଲି, ସେପରି ବିଷମକଟକ, ଚିତ୍ରଡ଼ା, ଧୁଷୁରୀ ଆଉ ବାମରାକୁ ନୂଆ ଏନ୍ଏସି ଭାବରେ ଘୋଷଣା କରାଯାଇଛି। 21ଟି ନୂଆ ଏନ୍ଏସି ନେଇ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାଧୀନତା ଦିବସ ସମାରୋହରେ ନିଜର ଅଭିଭାଷଣ ସମୟରେ ଘୋଷଣା କରିଥିଲେ। ଏବେ ତା ଭିତରୁ 12ଟି ନୂଆ ଏନ୍ଏସି ଘୋଷଣା ହୋଇଛି। 12ଟି ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ପ୍ରକାଶ ପାଇଛି। ଆହୁରି 9ଟି ଏନ୍ଏସି ଘୋଷଣା କରାଯିବ। ସମୁଦାୟ 21ଟି ନୂଆ ଏନ୍ଏସି ଘୋଷଣା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିଲେ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମନୀଷା। ମନୀଷା, ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା, ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ କି 21ଟି ନୂଆ ଏନ୍ଏସି ହେବ ରାଜ୍ୟରେ। ଅନେକ ଦିନ ଧରି ସେଇ ଅଞ୍ଚଳ ଲୋକମାନଙ୍କର ମଧ୍ୟ ଗୋଟେ ଡିମାଣ୍ଡ ରହୁଥିଲା, ଦାବି ରହୁଥିଲା। ଏବେ ଖୁସି ଖବର ସେଇ ଅଞ୍ଚଳ ଲୋକମାନଙ୍କ ପାଇଁ। କେଉଁ କେଉଁ ଜିଲ୍ଲାରୁ ଏଇ 12ଟି ଏନ୍ଏସିକୁ ଘୋଷଣା କରାଯାଇଛି ଆଉ ଅଧିକ ସୂଚନା ଏ ବାବଦରେ କ'ଣ ଅଛି ମନୀଷା?
ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲା ଏନ୍ଏସି ପାଇଁ ଏବଂ ସେ ଦାବି ମଧ୍ୟରୁ ଗତକାଲି ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ 21ଟି ଏନ୍ଏସି ଘୋଷଣା ପାଇଁ ଆଗାମୀ ଦିନରେ ଯାହା ପ୍ରସ୍ତାବ ରଖିଥିଲେ ବା ଘୋଷଣା କରିଥିଲେ, ତା ମଧ୍ୟରୁ ବର୍ତ୍ତମାନ ସମୟରେ 12ଟି ଏନ୍ଏସି ଘୋଷଣା ହେଇଛି, ଯାହା ରହିଛି ପାଖାପାଖି 7ଟି ଜିଲ୍ଲାରେ: ଅନୁଗୁଳ, ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ଭଦ୍ରକ। ଏହି 7 ଜିଲ୍ଲାର 12 ଅଞ୍ଚଳକୁ ଏନ୍ଏସି ଭାବରେ ଘୋଷଣା କରାଯାଇଛି। ଆପଣ ଜାଣିଥିବେ ଦୀର୍ଘ ଦିନ ଧରିକି ସେଠିକାର ଲୋକମାନଙ୍କର, ଅଞ୍ଚଳ ବାସିନ୍ଦାଙ୍କର ୟାକୁ ନେଇକି ଦାବି ରହି ଆସିଥିଲା। ସେ ଅଞ୍ଚଳର ଉନ୍ନତି ପାଇଁ, ରାଜସ୍ୱ ଖର୍ଚ୍ଚ ବୃଦ୍ଧି ପାଇଁ, ରାସ୍ତା ପାଇଁ, ଗମନାଗମନ, ଶିକ୍ଷା କ୍ଷେତ୍ରରେ ଇଏ ଗୋଟିଏ ବଡ଼ ଦିଗ ଭାବରେ କାମ କରିବ ଏବଂ ଆଗାମୀ ଦିନରେ ଆଉ 9 ଏନ୍ଏସି ଘୋଷଣା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଯୋଜନା କରାଯାଇଛି। ନଭେମ୍ବର 6, ଯେତେବେଳେ ନୂଆ ସରକାର ଆସିବା ପରେ ନଭେମ୍ବର 6ରେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା ସ୍ଥିତି ପରଖିବା ପାଇଁ, ସ୍ଥିତି ଯାଞ୍ଚ କରିବା ପାଇଁ ଏବଂ ଯାହା ପୁରୁଣା ପ୍ରସ୍ତାବ ଗୁଡ଼ିକ ରହିଥିଲା, ବିଧାୟକମାନଙ୍କର ଯାହା ପ୍ରସ୍ତାବ ରହିଥିଲା ତାକୁ ତର୍ଜମା କରିବା ପାଇଁ। ଏବଂ ତର୍ଜମା କରିବା ପରେ ପାଖାପାଖି 21ଟି ଅଞ୍ଚଳକୁ, ଯେଉଁ ଅଞ୍ଚଳ ଗୁଡ଼ିକରେ 2011 ମସିହା ପରଠୁ 11,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି, ତାହାକୁ ଏନ୍ଏସି ଘୋଷଣା ପାଇଁ ସରକାର ଯୋଜନା କରିଥିଲେ ଏବଂ ତା ସହିତ ଯେଉଁ ଅଞ୍ଚଳରେ 20,000ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି ସେ ଅଞ୍ଚଳଗୁଡ଼ିକୁ ମ୍ୟୁନିସିପାଲିଟି ଭାବରେ ବା ପୌରାଞ୍ଚଳ ଭାବରେ ଘୋଷଣା କରିବା ପାଇଁ ସରକାରଙ୍କ ତରଫରୁ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ୟାକୁ ନେଇ ଦୀର୍ଘ ଦିନ ହେବ ଜିଲ୍ଲାପାଳଙ୍କ ଦ୍ୱାରା ସେ ଅଞ୍ଚଳଗୁଡ଼ିକର ଯାଞ୍ଚ ଚାଲିଥିଲା। ସେ ଅଞ୍ଚଳଗୁଡ଼ିକୁ ନେଇକି ଯେଉଁ ପ୍ରସ୍ତାବ ଆସିଥିଲା ତାକୁ ନେଇକି ତନ୍ନ ତନ୍ନ ଯାଞ୍ଚ ଚାଲିଥିଲା ଏବଂ ଯାଞ୍ଚ ପରେ ବର୍ତ୍ତମାନ ସମୟରେ 21ଟି ଏନ୍ଏସି ଘୋଷଣା ପାଇଁ ସରକାରଙ୍କର ଯାହା ବିଧିବଦ୍ଧ ଘୋଷଣା ରହିଥିଲା ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ବିଧିବଦ୍ଧ ଗ୍ୟାଜେଟ୍ ଘୋଷଣା କରାଯାଇଛି, ଯେଉଁଥିରେ 7 ଜିଲ୍ଲାର 12 ଅଞ୍ଚଳକୁ ବର୍ତ୍ତମାନ ସମୟରେ ଏନ୍ଏସି ଘୋଷଣା କରାଯାଇଛି। ଯେଉଁଭଳି ଭାବରେ ଅନୁଗୁଳର ପାଲଲହଡ଼ା ରହିଲା, ସୁବର୍ଣ୍ଣପୁର ଯଦି ଦେଖିବା ବୀରମହାରାଜପୁର ରହିଲା ଏବଂ ବାଲେଶ୍ୱରର 2 ଅଞ୍ଚଳ ରହିଛି, ସିମୁଳିଆ ରହିଛି ଏବଂ ବସ୍ତା ରହିଛି। ସେଇଭଳି ଭାବରେ ମୟୂରଭଞ୍ଜର 3ଟି ଅଞ୍ଚଳ ରହିଛି, ବାଙ୍ଗିରିପୋଷି ରହିଲା, ଚିତ୍ରଡ଼ ରହିଲା ଏବଂ ବେଣ୍ଟୋଇ ରହିଲା। ଏସବୁ ଅଞ୍ଚଳକୁ ବର୍ତ୍ତମାନ ସମୟରେ ଏନ୍ଏସି ଘୋଷଣା କରାଯାଇଛି। ଏବଂ ସେଇଭଳି ଭାବରେ ରାୟଗଡ଼ାକୁ ଯଦି ଦେଖିବା, ରାୟଗଡ଼ାର ବିଷମ କଟକର ଅଞ୍ଚଳ ରହିଛି, ସମ୍ବଲପୁରର ମଧ୍ୟ ବାମରା ଏବଂ ରେଙ୍ଗାଲି ରହିଛି, ଭଦ୍ରକର 3 ଅଞ୍ଚଳ, ଭଦ୍ରକର ପାଖାପାଖି 2 ଅଞ୍ଚଳ ବର୍ତ୍ତମାନ ସମୟରେ ରହିଛି ଯାହାକୁ ଏନ୍ଏସି ଭାବରେ ଘୋଷଣା କରାଯାଇଛି। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ଆଉ ଯେଉଁ ବଳକା 9 ଅଞ୍ଚଳ କଥା ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ତାକୁ ନେଇକି ବିଧିବଦ୍ଧ ଭାବରେ ଗ୍ୟାଜେଟ୍ ଆସିପାରେ ବା ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ରହିଛି ଚିତ୍ର ସାମ୍ନାରେ, 12 ଅଞ୍ଚଳକୁ ଏନ୍ଏସି ଭାବରେ ଘୋଷଣା କରାଯାଇଛି। ଆପଣ ଜାଣିଥିବେ ପୂର୍ବ ସରକାରଙ୍କ ସମୟରେ ପାଖାପାଖି 23 ଜିଲ୍ଲାରେ 57ଟି ଏନ୍ଏସି ଘୋଷଣା ପାଇଁ ଯାହା ଘୋଷଣା କରିଥିଲେ ପୂର୍ବ ସରକାରଙ୍କ ସମୟରେ ଏବଂ ତା ପରବର୍ତ୍ତୀ ସମୟରେ ନୂଆ ସରକାର ଆସିବା ପରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏ ବାବଦରେ ଅଧିକ ଯାଞ୍ଚ କରିବା ପାଇଁ, ଅଧିକ ତଥ୍ୟ ନେବା ପାଇଁ ସେ ବାବଦରେ ମଧ୍ୟ କୁହାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଥିଲା ସେଇ ତାଲିକା ମଧ୍ୟରୁ ବର୍ତ୍ତମାନ ସମୟରେ 12 ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯାଇଛି। ତେବେ ଯାହା ସୂଚନା ରହିଛି, ବର୍ତ୍ତମାନ ରାଜ୍ୟରେ ପାଖାପାଖି 113ଟି ଏନ୍ଏସି ଅଞ୍ଚଳ ରହିଛି। ଏବେ ବର୍ତ୍ତମାନ ସମୟରେ ଆଉ 12 ଅଞ୍ଚଳ ସେଥିରେ ଯୋଡ଼ି ହେଲା ଏବଂ ଆଗାମୀ ଦିନରେ ଆଉ 9 ଅଞ୍ଚଳକୁ ଏନ୍ଏସି ଭାବରେ ଘୋଷଣା କରିପାରନ୍ତି ରାଜ୍ୟ ସରକାର।
ଗୋଟେ ଲକ୍ଷ୍ୟ ଦୀର୍ଘ ଦିନ ଧରି ରହି ଆସିଛି କି ରାଜ୍ୟରେ କିଭଳି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ବୃଦ୍ଧି କରିବା, ଅର୍ବାନ ଯେଉଁ ପରସେଣ୍ଟେଜ ରହିଛି ବା ଯେତିକି ମାତ୍ରାରେ ସହର ରହିଛି ତାର ମାତ୍ରା କେମିତି ବୃଦ୍ଧି କରିବ, ସେଇ ଅଞ୍ଚଳର ସାମଗ୍ରିକ ବିକାଶ ହେଇପାରିବ, ସେଥିପାଇଁ ଏ ଚିନ୍ତା ଲଗାତାର ଭାବରେ କରାଯାଇ ଆସୁଥିଲା। ସ୍ଥାନୀୟ ଅଞ୍ଚଳରୁ ମଧ୍ୟ ଲବି ହେଉଥିଲା, ଡିମାଣ୍ଡ ହେଉଥିଲା, ଦାବି ହେଇ ଆସୁଥିଲା।
ତେଣୁ ସେଠାକାର ଲୋକମାନଙ୍କ ପାଇଁ, ସେଠାକାର ଅଞ୍ଚଳ ବାସିନ୍ଦାଙ୍କ ପାଇଁ ଗୋଟେ ଖୁସି ଖବର ବୋଲି କୁହାଯାଇପାରିବ ମନୀଷା।
ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟରେ ପାଖାପାଖି 17% ସହରାଞ୍ଚଳ ରହିଛି, ଯାହାକୁ ଟାର୍ଗେଟ କରାଯାଇଛି ଅଧିକ ବଢ଼ାଇବା ପାଇଁ। ଆଗାମୀ ଦିନରେ ଯେତେବେଳେ ସହରାଞ୍ଚଳ ସଂଖ୍ୟା ବୃଦ୍ଧି ପାଇବ, ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଗମନାଗମନ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ ବା ରାଜସ୍ୱ ଖର୍ଚ୍ଚ ବୃଦ୍ଧି କଥା କୁହନ୍ତୁ, ଏସବୁ ଦିଗ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇପାରିବ। ତେଣୁ ସହରାଞ୍ଚଳ ବୃଦ୍ଧି ଦିଗକୁ ମଧ୍ୟ ଆମେ ଗୋଟିଏ ନଜରରେ ରଖିପାରିବା। ଇଏ ଯେଉଁ 12 ଅଞ୍ଚଳ ବର୍ତ୍ତମାନ ସମୟରେ ଘୋଷଣା ହେଇଛି, ତାହା ତ ଦୀର୍ଘ ଦିନ ହେବ ଯେଉଁ ଲୋକମାନେ ରହିଥିଲେ, ସେ ଅଞ୍ଚଳର ବାସିନ୍ଦାମାନେ ରହିଥିଲେ, ବିଭିନ୍ନ ପ୍ରକାର ଆକାରରେ ୟାକୁ ନେଇକି ପ୍ରସ୍ତାବ ଦେଇ ଆସୁଥିଲେ, ଦାବି କରି ଆସୁଥିଲେ। ତେବେ ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ରହିଛି, ଯେଉଁ ଜିଲ୍ଲାଗୁଡ଼ିକୁ ନେଇକି ମଧ୍ୟ ଦାବି ଦୀର୍ଘ ଦିନ ହେବ ରହିଆସିଛି। ଯାଜପୁର କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, କଟକ କଥା କୁହନ୍ତୁ, କୋରାପୁଟ, ବରଗଡ଼ କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଆଗାମୀ ଦିନରେ ଏନଏସି ଘୋଷଣା ପାଇଁ ନିଜ ଅଞ୍ଚଳକୁ ଲୋକମାନେ ଦାବି କରି ଆସୁଛନ୍ତି। ୟାକୁ ନେଇକି ମଧ୍ୟ ଗୋଟିଏ ପ୍ରକାର ତର୍ଜମା ଚାଲିପାରେ ବୋଲି ଆମେ କୁହାଯାଇପାରିବ। ଏବଂ ଯେଉଁ 9 ଅଞ୍ଚଳ ଆଗାମୀ ଦିନରେ ହେବାକୁ ଅଛି, ସେ ଅଞ୍ଚଳଗୁଡ଼ିକ କ'ଣ ପ୍ରକୃତରେ ରହିବ, କେଉଁ ଜିଲ୍ଲାର ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ବର୍ତ୍ତମାନ ସମୟରେ ନଜର ରହିଛି। କିନ୍ତୁ ଯେଉଁ 7 ଜିଲ୍ଲା କଥା ଆମେ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ସେ ଅଞ୍ଚଳର ଯେଉଁ ଅଞ୍ଚଳ ବାସିନ୍ଦାମାନେ ରହିଛନ୍ତି, ଆଗାମୀ ଦିନରେ ଅଧିକ ସୁବିଧା ସୁଯୋଗ ସେମାନଙ୍କ ନିକଟରେ ପହଞ୍ଚି ପାରିବ।
ଓକେ, ଇଏ ଗୋଟେ ବଡ଼ ଖବର ମନୀଷା, ଯାହା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। ଡ୍ରାଫ୍ଟ ନୋଟିସ୍ ମଧ୍ୟ ହୋଇଛି। 7ଟି ଜିଲ୍ଲାର 12ଟି ଏନ୍ଏସି ବର୍ତ୍ତମାନ ଘୋଷଣା କରାଯାଇଛି। ଆହୁରି ଏହି କ୍ରମରେ 9ଟି ଏନ୍ଏସି ଘୋଷଣା କରାଯିବ। ବିଜ୍ଞାପିତ ଅଞ୍ଚଳ ପରିଷଦ ନୂଆ କରି ଘୋଷଣା କରିଛନ୍ତି ରାଜ୍ୟ ସରକାର। ବହୁଦିନ ଧରି ଏ ଦାବି ସେ ଅଞ୍ଚଳ ଲୋକମାନଙ୍କର ରହିଥିଲା। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଆମର ସହଯୋଗୀ ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲା, ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ରାଜ୍ୟ ସରକାରଙ୍କ ତରଫରୁ ଏନେଇ ଦୀର୍ଘ ଦିନ ଧରି ଯୋଜନା ହେଇ ଆସୁଛି। ରାଜ୍ୟରେ ଥିବା ସହରାଞ୍ଚଳର ସଂଖ୍ୟାକୁ ଆହୁରି ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଥିଲେ। ଦୀର୍ଘ ଦିନ ଧରି ୟା ଉପରେ ନଗର ଉନ୍ନୟନ ବିଭାଗ ତରଫରୁ କାମ ମଧ୍ୟ ଚାଲିଥିଲା। କୁହାଯାଉଥିଲା କି 20-21ଟି ଏନ୍ଏସି ଘୋଷଣା କରାଯିବ। ବର୍ତ୍ତମାନ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆଜି ଏନେଇ ଡ୍ରାଫ୍ଟ ନୋଟିସ୍ ପ୍ରକାଶ ପାଇଛି। 12ଟି ଏନ୍ଏସି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରକୁ ଆସିବା। ଦୀପାବଳିରେ କେନ୍ଦ୍ର ସରକାର ବଡ଼ ଉପହାର ଦେବାକୁ ଯାଉଛନ୍ତି ଆଉ ଜିଏସଟିରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦୀପାବଳିରେ ଜିଏସଟିରେ ଯେଉଁ ଚାରିଥାକିଆ ବ୍ୟବସ୍ଥା ରହିଛି, ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ହେବ, ଯାହାଦ୍ୱାରା ସିଧାସଳଖ ଲାଭ ଖାଉଟିମାନଙ୍କୁ ମିଳିବ, ସାଧାରଣ ଲୋକମାନଙ୍କୁ ମିଳିବ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକର ଦରଦାମ କମିପାରେ ବୋଲି ଆଶା କରାଯାଉଛି। ଆଉ ଦୁଇଟି ସ୍ଲାବ୍ ରହିପାରେ। ଚାରୋଟି ସ୍ଲାବ୍ ଥିଲା, 5, 12, 18% ଆଉ 28%, କିନ୍ତୁ ଏବେ ଦୁଇଟି ସ୍ଲାବ୍ ରହିବ, 5% ଓ 18%ର ସ୍ଲାବ୍। ଆଉ ବଡ଼ କଥା ହେଉଛି କି 12% ସ୍ଲାବ୍ରେ ଯେଉଁ ସବୁ ସାମଗ୍ରୀ ଥିଲା, ପାଖାପାଖି 90%ରୁ ଅଧିକ ସାମଗ୍ରୀକୁ 5% ସ୍ଲାବ୍କୁ ଅଣାଯାଇପାରେ। ଅର୍ଥାତ୍ ଆପଣ କିଣୁଥିବା ଅନେକ ସାମଗ୍ରୀ, ଅନେକ ଦ୍ରବ୍ୟ, ଆପଣ ବ୍ୟବହାର କରୁଥିବା ଅନେକ ଜିନିଷର ଦରଦାମ ଯାହା 12% ଜିଏସଟି ଅନ୍ତର୍ଭୁକ୍ତ ଥିଲା, ଅର୍ଥାତ୍ ଯେଉଁ ସବୁ ସାମଗ୍ରୀ ଉପରେ 12% ଜିଏସଟି ଲାଗୁଥିଲା, ହୁଏତ ଏ ଯେଉଁ ନୂଆ ଜିଏସଟି ଆସିବାକୁ ଯାଉଛି ବା ନେକ୍ସଟ ଜେନେରେସନ୍ ଜିଏସଟି ଯାହାକୁ।